ପୁଣି ଥରେ ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ଅପରାଧୀଙ୍କ ସମେତ 8ଟି, ପାଖାପାଖି 10ଟି ବନ୍ଧୁକ ଏବଂ 8ଟି ଜୀବନ୍ତ ଗୁଳି ଜବତ କରିଛି ଏସ୍ଟିଏଫ୍। ଏବଂ ଦେଖୁଛନ୍ତି ଆପଣ ଦୃଶ୍ୟ, ଏ ହେଉଛି ସେହି ଚୋରା ବନ୍ଧୁକ ଯେଉଁ ପଛରେ ଦୁଇ ଧର୍ତ୍ତବ୍ୟ ଅପରାଧୀଙ୍କର ଭୂମିକା ରହିଛି, ଯାହାଙ୍କ ପାଖରୁ ଜବତ ହୋଇଛି। ଜଣେ ହେଉଛି ବୁଟୁ ଓରଫ ବସନ୍ତ ମହାରଣା, ରଣପୁର ଖୋର୍ଦ୍ଧା ନୟାଗଡ଼ ଡିଷ୍ଟ୍ରିକ୍ଟର, ଏବଂ ଜଗା ଓରଫ ଜଗନ ଓରଫ କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ, ଖୋର୍ଦ୍ଧା ଟାଉନର, ତା ଯାହାକି ସିକୋ ରହିଛି ଜଙ୍କିଆର ପୋଲିସ ଅଣ୍ଡରରେ। 5ଟି ପିସ୍ତଲ ରିଭଲଭର ଏବଂ 5ଟି SBML gun ଜବତ କରାଯାଇଛି, ଯାହା ସହିତ 8 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ତା ସହିତ ଗୋଟିଏ ଖାଲି କାଟ୍ରିଜ୍ ଏବଂ ଗୋଟିଏ ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ତା ସହିତ ଅପରାଧିକ ଷଡ଼ଯନ୍ତ୍ର ପଛରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର ହୁଏ ତାକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଏ ଦୁଇକୁ ଅଧିକ ମଧ୍ୟ ପଚରା ଉଚରା ହୋଇଛି। ଏହା ସହିତ 2020ରେ ମଧ୍ୟ ଏଇଭଳି ଇଲିଗାଲ ଆର୍ମ କେସ୍ରେ ଅଣ୍ଡରରେ ଡ୍ରାଇଭ୍ ଚାଲିଥିଲା ଏହା ବିରୋଧରେ ଏବଂ ସେଥିରେ ମଧ୍ୟ ଅନେକ ସଫଳତା ମିଳିଛି ଏସ୍ଟିଏଫ୍କୁ। ଏବଂ ଆଜି ପାଖାପାଖି 47ଟି ଫାୟାର ଆର୍ମସ୍ ମଧ୍ୟ ଜବତ କରାଯାଇଛି, ୟା ପୂର୍ବରୁ ମଧ୍ୟ ସିଜ୍ କରାଯାଇଛି ଏବଂ ତା ସହିତ 84ଟି ଜୀବନ୍ତ ଗୁଳି ଏବଂ ଅନେକ ଅପରାଧୀଙ୍କୁ ଏହା ପୂର୍ବରୁ ମଧ୍ୟ ଗିରଫ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତିକ ବନ୍ଧୁକ ଥୁଆ ହେଇଛି, ଗୋଟେ SBML gun ଏହା 5ଟି ଏବଂ ତା ସହିତ ରିଭଲଭର 5ଟି ଏ ବର୍ତ୍ତମାନ ଜବତ କରାଯାଇଛି ଏସ୍ଟିଏଫ୍କୁ। ନିହାତି ଆମେ କହିପାରିବା ଯେ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ। ଏହାକୁ ବ୍ୟବହାର କରି ଅନେକ ଅପରାଧିକ କାଣ୍ଡ ଭିଆଇଥାନ୍ତି ଅପରାଧୀମାନେ। ଏବଂ ଏଇ ଯେଉଁ ଦୁଇ ଜଣ ରହିଛନ୍ତି ନୟାଗଡ଼ର ଏବଂ ଖୋର୍ଦ୍ଧା ଟାଉନର, ଦୁଇ ଜଣ ଯାକ ଅପରାଧୀ ଅନେକ ଅପରାଧିକ କାରବାରରେ ଲିପ୍ତ ଥିଲେ ଏହା ପୂର୍ବରୁ। ଏମାନଙ୍କ ନାଁରେ ବିଭିନ୍ନ ନୟାଗଡ଼ ଏବଂ ଖୋର୍ଦ୍ଧା, ତା ସହିତ ଭୁବନେଶ୍ୱର ଅନେକ ଥାନାରେ ମଧ୍ୟ ସେମାନଙ୍କ ନାଁରେ କେସ୍ ରହିଛି। ଖୁବ୍ ଶୀଘ୍ର ଏସ୍ଟିଏଫ୍ ପକ୍ଷରୁ ପ୍ରେସ୍ ବିବୃତ୍ତି ଜରିଆରେ ହିଁ ପୁରା ତଥ୍ୟ ସାମ୍ନାକୁ ଆସିବ, ତଦନ୍ତ ପୁରା ଯାହା ରହିଛି ତଥ୍ୟ ତାହା ମଧ୍ୟ ଗଣମାଧ୍ୟମକୁ ଜଣାଯିବ। ସିଧାସଳଖ ଆମେ ପ୍ରତିକ୍ରିୟାକୁ ନେଇଯାଉଛୁ।
ଆମର ଏସ୍ଟିଏଫ୍ର ବଛା ବଛା ଅଫିସର ସେମାନେ ସେ ଇନଫର୍ମେସନ୍ଟା ଭେରିଫାଏ କରିବା ପାଇଁ ଗଲେ ଏବଂ ସେମାନେ ଯାଇକରି ରଣପୁର ଜଙ୍କିଆ ରାସ୍ତାରେ ଦୁଇ ଜଣ ବେପାରୀ ଠିଆ ହେଇଥିବାର ସେମାନେ ଦେଖିଲେ। ତାଙ୍କ ପାଖରେ ଦୁଇଟା ବସ୍ତାରେ ସେମାନେ ବିପୁଳ ପରିମାଣରେ ଏଇ ଯେଉଁ ବନ୍ଧୁକ ସବୁ ଧରିଥିଲେ। ଭେରିଫିକେସନ୍ ଜଣାପଡ଼ିଲା ଯେ ଉଭୟଙ୍କ ପାଖରୁ ଏ ଯେଉଁ ବନ୍ଧୁକ, ଜୀବନ୍ତ ଗୁଲି, ତାଙ୍କର ମୋବାଇଲ ସବୁ ଜପ୍ତି କରାଗଲା ଏବଂ ସେ ସମ୍ପର୍କରେ ଆମର ଗୋଟେ ଏସ୍ଟିଏଫ୍ରେ ଗୋଟେ କେସ୍ ହେଇଛି। ଆମର STF PS case number 24/2021 under section 25, 27 arms ଆକ୍ଟରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ଏବଂ ଆମର ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କ ନାଁରେ ଆହୁରି ବି ଏଇଭଳିଆ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବାର କିମ୍ବା ବିକ୍ରି ବଟା କରୁଥିବାର ସମ୍ପର୍କରେ କେସ୍ ହେଇଛି ବିଭିନ୍ନ ଜାଗାରେ। ଆଉ ଏଇ କେସ୍ରେ ଆମର ତଦନ୍ତ ଚାଲୁଛି। ଏ ଭିତରେ କ'ଣ ଅଛି, କିଏ ଏସବୁ ଅଛନ୍ତି, ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତରେ ସବୁ ଜଣାପଡ଼ିବ ସବସିକ୍ୱେଣ୍ଟଲି। ଏ ଯେଉଁ ବନ୍ଧୁକ ଆମେ ଜପ୍ତି କରୁଛୁ, ଏଥିରେ ରିଭଲଭର ଅଛି, ସିକ୍ସର ଅଛି, ଏଥିରେ ପିସ୍ତଲ ଅଛି, ଏଥିରେ ଏଇ ଯେଉଁ ଆପଣ ଦେଖୁଛନ୍ତି SBML ବି ଅଛି, ଜୀବନ୍ତ ଗୁଲି ଅଛି। ତେଣୁ ଏଗୁଡ଼ାକ ବହୁତ ମାରାତ୍ମକ। ଏମାନେ କୌଣସି କ୍ରିମିନାଲକୁ ଦେବାରେ ସେମାନେ ବୋଧେ ସେଠି ଧରିଥିଲେ, ଯେଉଁଟାକି ଆମେ ତଦନ୍ତରେ ଆମେ ଜାଣିପାରିବୁ। ପ୍ରାରମ୍ଭିକ ତଦନ୍ତରେ ଆମେ ଏସବୁ ଠିକ୍ ଭାବେ କହିପାରିବୁନି, କିନ୍ତୁ ଆମର ତଦନ୍ତରେ ଜଣାପଡ଼ିବ କେଉଁଠୁ ଆସୁଥିଲେ ଏବଂ କାହାକୁ ଦେଉଥିଲେ, ସେଟା ତଦନ୍ତ ପରେ ଜଣାପଡ଼ିବ। ନିଶ୍ଚୟ ଥିବେ, କିନ୍ତୁ ଆମେ ସେଟା ତଦନ୍ତରେ ଆମେ ବାହାର କରିବୁ, ସେଟା ନିଶ୍ଚୟ ବାହାର କରିବୁ କେଉଁଠୁ ଯାଉଥିଲେ ସେମାନେ, କେଉଁଠୁ ଆଣୁଥିଲେ ଏବଂ କୁଆଡ଼େ କାହାକୁ ଦେବାର ଥିଲା, ଆମେ ସେଇଟା ତଦନ୍ତରେ ନିଶ୍ଚୟ ଭେରିଫାଏ କରିବୁ। ଏପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ଆମର STF 47ଟା ଏଭଳିଆ ବେଆଇନ ଭାବେ ଗଚ୍ଛିତ ଥିବା ମାରଣାସ୍ତ୍ର ବନ୍ଧୁକ ଜପ୍ତି ଆମେ କରୁଛୁ, 84 ନମ୍ବର ଜୀବନ୍ତ ଗୁଳି ବି ଜପ୍ତି କରୁଛୁ ଏବଂ ଆହୁରି ଆମର ଏଫର୍ଟ ଜାରି ଅଛି। ଭବିଷ୍ୟତରେ ବି ଆମେ ନିଶ୍ଚୟ ଏହାର ବହୁତ ପର୍ଦ୍ଦାଫାଶ କରିବୁ। ନାଇଁ, ଏ କଥା ସ୍ପଷ୍ଟ ଯେ ଓଡ଼ିଶାରେ ଆମର ବି ବନ୍ଧୁକ ତିଆରି ହେଉଛି, ବାହାରୁ ବି ଆସୁଛି ଏବଂ କେଉଁମାନେ ସେଥିରେ ଇନଭଲ୍ଭ ତାକୁ ଆମେ ନିଶ୍ଚୟ ଏକଦମ ପୁରା ପର୍ଦ୍ଦାଫାଶ କରିବୁ। ହଁ, କହି ହେଉନି, ନିଶ୍ଚୟ ଏଇଟା ସବୁ କ୍ରିମିନାଲ ମାନଙ୍କର କାମ, ତେଣୁ ନିଶ୍ଚୟ ସେମାନେ ଯୋଗାଉଥିବେ। ନିଶ୍ଚୟ ଆମେ ତଦନ୍ତ କରି ଆମର।
ସାର୍, ଏପର୍ଯ୍ୟନ୍ତ ସୁଦ୍ଧା ସେମିତି କିଛି ଜଣା ପଡ଼ିଲାଣି ଓଡ଼ିଶାର କୋଉ ଟାଇପର ବନ୍ଧୁକ ବର୍ତ୍ତମାନ ତିଆରି ହେଉଛି ଏବଂ କେତେ ପରିମାଣ ମିଳିଲାଣି ଓଡ଼ିଶା ମେଡ୍ ବନ୍ଧୁକ?
ଆପଣ ଦେଖନ୍ତୁ, ଆପଣ ସାମ୍ନାରେ ଏସବୁ ହେଉଛନ୍ତି, ଏସବୁ ହେଉଛି ୟାଙ୍କ ଭିତରୁ କେତେଟା କଣ୍ଟ୍ରି ମେଡ୍ ପିସ୍ତଲ, ବୁଝିଲେ, ଆଗରୁ ବି ଜପ୍ତି କରୁଛୁ। ତା ବାହାରେ ବି ଆମେ ଏକଦମ ସୋଫିଷ୍ଟିକେଟେଡ୍ ବନ୍ଧୁକ ଆମେ ଜପ୍ତି କରୁଛୁ। ତେଣୁ ନିଶ୍ଚୟ ତଦନ୍ତରେ ଜଣାପଡ଼ିବ ଏଇଟା ପ୍ରକୃତରେ କେଉଁଠି ତିଆରି ହେଉଛି, କ'ଣ ହେଉଛି, କେଉଁମାନେ ଇନଭଲ୍ଭ, ଆମେ ତଦନ୍ତରେ ଆମେ ତାଙ୍କୁ
କୋଉ ଜିଲ୍ଲା ସାର୍, କୋଉ ଜିଲ୍ଲା ଭଲନରେବୁଲ ରହିଛି? କାରଣ ପୂର୍ବରୁ ଜଗତସିଂହପୁରର ଲିଙ୍କ ଆସୁଥିଲା, ଏବେ ଖୋର୍ଦ୍ଧାରୁ ଦି ଜଣ, କୋଉ ଜିଲ୍ଲା ଭଲନେରେବୁଲ ରହିଛି ଯୋଉଟା କି ବନ୍ଧୁକ ବ୍ୟବସାୟିକ କାରବାର କରିବା ପାଇଁ? ବର୍ତ୍ତମାନ ବିପୁଳ ପରିମାଣ ବନ୍ଧୁକ କୋଉ ଜିଲ୍ଲା ଅଞ୍ଚଳରୁ ବର୍ତ୍ତମାନ କାରବାର ହଉଥିବା ଏସଟିଏଫ ଜାଣିବାକୁ ପାଇଛି?
ନିଶ୍ଚୟ ଆମେ ସେ ତଦନ୍ତରେ ବାହାର କରିବୁ, ପର୍ଦ୍ଦାଫାଶ କରିବୁ।
ସାର୍, ଏ ଦୁଇ ଜଣ କେବଳ ବନ୍ଧୁକ କାରବାର ନା ୟାଙ୍କ ନାଁରେ ଧର୍ତ୍ତବ୍ୟ ଅପରାଧ ବି ରହିଛି ମାମଲା?
ନାଇଁ, ତାଙ୍କର ମେନଲି ତାଙ୍କର ବନ୍ଧୁକ କାରବାରରେ ଲିପ୍ତ ସେମାନେ।
ଯେହେତୁ ସାର୍ ଆନ୍ତରାଜ୍ୟ କଥା କହୁଛି, ଏମାନଙ୍କର ଯୋଉ ବିହାର ମୁଙ୍ଗେର ଲିଙ୍କ ରହୁଛି କି ଦୁଇ ଜଣଙ୍କର?
ହଁ, ସେଇଟା ତଦନ୍ତରେ ଜଣାପଡ଼ିବ। ଆମେ ତ ଜପ୍ତି କରୁଛୁ ବିଭିନ୍ନ ପ୍ରକାର ପ୍ରସଙ୍ଗ, ବିଭିନ୍ନ ପ୍ରକାର ଦିଗରୁ ଆମେ ଆଙ୍ଗେଲରେ ଇନଭେଷ୍ଟିଗେସନ୍ କରିବୁ। ଯଦି ସେଭଳିଆ ଥାଏ ନିଶ୍ଚୟ ପର୍ଦ୍ଦାଫାଶ ହେବ। ଏଇଟା ବୁଟୁ କହିକି ଯେଉଁ ଅଛି ସେ, ନାଇଁ ଜଗା ନାହିଁ, ବୁଟୁ ଏ ଯେଉଁ ମହାରଣା, ବୁଝିଲେ, ତା ନାଁ ହେଉଛି ବୁଟୁ ଏଲିଆସ୍ ବସନ୍ତ ମହାରଣା।
ଜଗା। ଆଜ୍ଞା।
ତା ନାଁରେ ବି ଆଗରୁ ଏଇଭଳିଆ ବନ୍ଧୁକ କାରବାର, ବେଆଇନ ବନ୍ଧୁକ କାରବାର କେସ୍।
ସାର୍, ରାଜ୍ୟ ବାହାରକୁ ଟିମ୍ ଯିବ?
ନିଶ୍ଚୟ ଦରକାର ପଡ଼ିଲେ ନିଶ୍ଚୟ ଯିବ। ଇନଭେଷ୍ଟିଗେସନ୍ ଆମର ଯାହା ଦରକାର ସେଇଭଳିଆ ଆମେ କରିବୁ ଏବଂ ପର୍ଦ୍ଦାଫାଶ କରିବୁ।
ଶୁଣୁଥିଲେ ଏସ୍ପି ତେଜେଶ୍ୱର ପଟେଲଙ୍କ ସାମ୍ବାଦିକ ସମ୍ମିଳନୀ ଅନେକ ତଥ୍ୟ। ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ପାଖରୁ ଅଧିକ ତଥ୍ୟ ଓଗାଳିବ ଏସ୍ଟିଏଫ୍। ଏ ହେଉଛି ସେହି ବନ୍ଧୁକ ଯାହା SBML 5ଟି ଏବଂ ଏ ହେଉଛି ସେହି ବନ୍ଧୁକ ଯେଉଁଠି ରିଭଲଭର ରହିଛି, 6 ରାଉଣ୍ଡ ରିଭଲଭର, ତା ସହିତ ପିସ୍ତଲ ମଧ୍ୟ ରହିଛି ଏବଂ ପିସ୍ତଲ ଜବତ ସହିତ 5ଟି ପିସ୍ତଲ ଏବଂ ଅଫୁଟା ଗୁଳି ମଧ୍ୟ ତା ସହିତ ଜବତ କରାଯାଇଛି। ଏସବୁ ହେଉଛି ସେଇ ବେଆଇନ ବନ୍ଧୁକ କାରବାର ପଛର ଯେଉଁ ହାତ ରହିଛି ଯେଉଁ ଦୁଇ ଜଣଙ୍କୁ, ସେ ଦୁଇ ଜଣଙ୍କର ଯାହା ତଥ୍ୟ ମିଳୁଛି, ବୁଟୁ ଓରଫ ବସନ୍ତ ମହାରଣା ତାର ଏହା ପୂର୍ବରୁ ମଧ୍ୟ ଏଇ ବନ୍ଧୁକ କାରବାରରେ ଲିପ୍ତ ଥିଲା ଏବଂ ସେ ଗିରଫ ହୋଇଥିଲା। ଏସବୁ ଗୁଡ଼ିକୁ ସେମାନେ ଟେଣ୍ଡର ଫିକ୍ସିଂ ଏବଂ ଧମକାଇବା, ଲୋକଙ୍କଠାରୁ ବଟି ଆଦାୟ କରିବା ଏସବୁରେ ବ୍ୟବହାର କରୁଥିବା ଯାହା ସ୍ପଷ୍ଟ ହୋଇଛି। କିନ୍ତୁ ଏବେ ମଧ୍ୟ ଏମିତି ଅନେକ ପ୍ରଶ୍ନ ରହିଛି ଅସମାହିତ, ଯାହାକୁ ନେଇ ଏସ୍ଟିଏଫ୍ ତଦନ୍ତ କରୁଛି ଏବଂ ସେ ଦୁଇ ଜଣଙ୍କ ଠାରୁ କିଭଳି ତଥ୍ୟ ଓଗାଳିବ ତାର ତଦନ୍ତ କରାଯାଉଛି। ଯେ ଏଇ 5 ଜଣ ଯେଉଁ 10ଟି ବନ୍ଧୁକ ଜବତ ହେଇଛି ଏବଂ ଦୁଇ ଜଣଙ୍କର, ଏ ଦୁଇ ଜଣଙ୍କ ପଛରେ ଆଉ କାହାର ହାତ ରହିଛି, ଏ ବନ୍ଧୁକ ବାହାର ରାଜ୍ୟରୁ ଆସି ଓଡ଼ିଶାରେ ବେପାର ହେଉଥିଲା କି, ଏବଂ ଲିଙ୍କ ଯାହା ମିଳିଛି ଓଡ଼ିଶାରେ ମଧ୍ୟ ଏଇଭଳି ବନ୍ଧୁକ ଫ୍ୟାକ୍ଟ୍ରି ମଧ୍ୟ ତିଆରି ଫ୍ୟାକ୍ଟ୍ରି ମଧ୍ୟ ରହିଛି ଏବଂ ଯଦି ଓଡ଼ିଶାରେ ତିଆରି ହେଉଛି ଏ ଫ୍ୟାକ୍ଟ୍ରି ତାର ଚେର ପର୍ଯ୍ୟନ୍ତ କାହିଁକି ପହଞ୍ଚି ପାରୁନି ଏସ୍ଟିଏଫ୍? ଏବଂ ଏଠାରୁ ଯେଉଁ ବନ୍ଧୁକ ହେଉଛି ବାହାର ରାଜ୍ୟ ମୁଙ୍ଗେର କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଏସବୁ ଜାଗାକୁ ଯେତେବେଳେ କାରବାର ହେଉଛି ଆନ୍ତଃରାଜ୍ୟ ଲିଙ୍କକୁ କାହିଁକି ପର୍ଦ୍ଦାଫାଶ କରିପାରୁନି ଏସ୍ଟିଏଫ୍? ଏମିତି ଅନେକ ପ୍ରଶ୍ନ ରହିଛି ଯାହାକୁ ଏଇ ଦୁଇ ଜଣଙ୍କୁ ତଦନ୍ତ କରାଯିବ ଏବଂ ଦୁଇ ଜଣଙ୍କୁ ତଦନ୍ତ କରିବା ପରେ ସ୍ପଷ୍ଟ ହେବ। ଏବଂ ଏମାନଙ୍କ ପଛରେ ଯେଉଁ ଧର୍ତ୍ତବ୍ୟ ଅପରାଧ କରାଯାଉଛି ଏଇ ବନ୍ଧୁକକୁ ବ୍ୟବହାର କରାଯାଇ ସେସବୁ କେସ୍ କ'ଣ ରହିଛି। ଯଦିଓ ଖୋର୍ଦ୍ଧା, ନୟାଗଡ଼ ଏହା ପୂର୍ବରୁ ଅନେକ ଅଞ୍ଚଳରୁ ବନ୍ଧୁକ ଧରାଗଲାଣି, କିନ୍ତୁ ଏଇ ଚୋରା ବନ୍ଧୁକ କାରବାର ପଛରେ ଯେଉଁମାନଙ୍କର ହାତ ରହୁଛି ପୁରା ମାଷ୍ଟର ମାଇଣ୍ଡ ପାଖରେ କାହିଁକି ପହଞ୍ଚି ପାରୁନି ଏସ୍ଟିଏଫ୍? ଏବଂ ପୁରା ଜଡ଼ ଚେର ପର୍ଯ୍ୟନ୍ତ ଛୁଇଁଲେ ହିଁ ପୁରା ଏହାର ମୂଳୋତ୍ପାଟନ ହୋଇପାରିବ। କିନ୍ତୁ ଏଭଳି ଗୋଟିଏ, ଦୁଇଟି, 10ଟି ବନ୍ଧୁକ ଧରାଯାଉଛି ଏସ୍ଟିଏଫ୍ ପକ୍ଷରୁ ଏବଂ ବାରମ୍ବାର କୁହାଯାଉଛି ଏଇଭଳି ଅଭିଯୋଗ, ଯେମିତି କୁହାଯାଉଥିଲା ବୁଟୁ ଏବଂ ଆଲିଆସ୍ ବସନ୍ତ ମହାରଣା ଯିଏ ରହିଛି ତାର ଏହା ପୂର୍ବରୁ ମଧ୍ୟ ତାକୁ ଗିରଫ କରାଯାଇଥିଲା ଏଇ ଅଭିଯୋଗରେ ଯେ ଚୋରା ବନ୍ଧୁକ କାରବାର କରୁଛି। ଏଇଭଳି ଯେହେତୁ ଚାଲିଛି, ତେଣୁ ଅଧିକ ତଥ୍ୟ ଯେଉଁ 5 ପ୍ରଶ୍ନ ରହିଥିଲା ସେ 5 ପ୍ରଶ୍ନ କେବେ ସମାହିତ ହେଉଛି ଏବଂ ସେମାନଙ୍କୁ ତଦନ୍ତ କରିବା ପରେ ହିଁ ଏହାର ଗୁମର ଫିଟିପାରେ। ଏବେ ନଜର ଏସବୁ ଭିତରେ କେବେ ଏମାନେ ପୁରା ତଦନ୍ତ ପରେ କେବେ ଏହାର ଗୁମର ଫିଟୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ତୁଲ୍ୟ ବାଉତ, ଓଟିଭି।